ଦିନକୁ ଦିନ ବଦଳାଉଛି ନିମାପଡ଼ା ସମୀକରଣ। ଗୋଟେ ପଟେ ବିଜେପି ନିମାପଡ଼ାରେ ସମୀକରଣ ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ ବିଜେପିକୁ ମାତ ଦେଇ ବିଜେଡି ଖେଳୁଛି ମାଷ୍ଟର ଷ୍ଟ୍ରୋକ। ଦିନ ଯେତେ ଗଡୁଛି, ନିମାପଡ଼ା ରାଜନୀତି ବଦଳିବାରେ ଲାଗିଛି। ବିଜେପି ଦିନକୁ ଦିନ ନିମାପଡ଼ାରେ ଶକ୍ତି ଜାହିର କରିବାକୁ ପ୍ରୟାସ କରୁଥିବା ବେଳେ ବିଜେଡି ଖେଳୁଛି ଗୋଟେ ପରେ ଗୋଟେ ମାଷ୍ଟର ପ୍ଲାନ୍। ଆଜି ମିଶ୍ରଣ ପର୍ବରେ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି, ଯାହା ବିଜେଡିକୁ ଆହୁରି ଅଧିକ ଶକ୍ତିଶାଳୀ କରୁଛି। ବିଜେଡି କାର୍ଯ୍ୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସୁବ୍ରତ ଛାଟୋଇ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ଉପସ୍ଥିତିରେ ନିମାପଡ଼ା କଂଗ୍ରେସ ବ୍ଲକ ସଭାପତି ରାକେଶ ପ୍ରଧାନ ଏବଂ ଶତାଧିକ କଂଗ୍ରେସ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଏହାସହ ଆଗାମୀ 1 ତାରିଖରେ ନିମାପଡ଼ାର ସ୍ୱାଭିମାନ ଭୋଟର ନିଜର ମତଦାନ ଦେଇ ନିମାପଡ଼ାରେ ପୁଣି ଥରେ ବିଜେଡିକୁ ବାଜିମାତ କରିବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ନିମାପଡ଼ାରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୁଇ ଲାଇନ୍ର କଥା, କଥା କମ୍ କାମ ବେଶୀ, ସେଇ ଉକ୍ତିଟାକୁ ଭଲ ପାଇ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ନିମାପଡ଼ାର ସମସ୍ତ ନେତୃତ୍ୱଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋ ଭଳି ଗୋଟେ ଯୁବକଟିକୁ ସେମାନେ ସୁଯୋଗ ଦେଇଛନ୍ତି ତାଙ୍କ ଦଳରେ। ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯେଉଁ ଦଳରେ ଆଜି ଯୋଗଦେଲି ସେ ଦଳ କିପରି ଏଠି ବିଜୟ ଲାଭ କରିବ। ଏଠି ଯେଉଁ ଭ୍ରଷ୍ଟାଚାରୀ, ଏଠି ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଶାସନ ବ୍ୟବସ୍ଥାକୁ ଯେଉଁମାନେ ବିଗତ ଦିନରେ କରାୟତ୍ତ କରି ରଖିଥିଲେ, ସେମାନଙ୍କଠୁ କିଭଳି ଭାବରେ ମୁକ୍ତ କରାଯିବ, ନିମାପଡ଼ା ଗୋଟେ ଶାନ୍ତ ସମୃଦ୍ଧ ଆଉ ନିମାପଡ଼ାର ଗୋଟେ ବିକଶିତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ହେବ, ସେ ଦିଗରେ ମୋର ଦୃଷ୍ଟି ରହିବ ଏବଂ ସେଥିପାଇଁ ଯାହା ଦରକାର ମୁଁ ତାକୁ କରିବି।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉପରେ ଆସ୍ଥା ଭାଜନ କରି, ସ୍ୱଚ୍ଛ ଶାସନକୁ ପସନ୍ଦ କରି ଆଜି କଂଗ୍ରେସ ଦଳ ଛାଡ଼ି ରାକେଶ ପ୍ରଧାନ ଯିଏ ଅଛନ୍ତି, ସିଏ ଆଜି ସାମିଲ ହେଇଛନ୍ତି। ଯିଏ ହେଲେ ବିଜୟ କୁମାର ପ୍ରଧାନ, ଯିଏ ବ୍ଲକ ସଭାପତି ଅଛନ୍ତି କଂଗ୍ରେସ ଦଳର, ତାଙ୍କ ପୁଅ, ସିଏ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ତେଣୁ ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଆମ ବିଜୁ ଜନତା ଦଳ ସଂଗଠିତ ହେଇ ମଜବୁତ ହେବ ଏବଂ ନିର୍ବାଚନରେ ଭଲ ଫଳ ପ୍ରଦର୍ଶନ ହେବ।
ଦେଖନ୍ତୁ, ରାକେଶ ବାବୁଙ୍କର ଆପଣ ବିଜେଡ଼ିରେ ସାମିଲ ହେବା ବିଜେଡ଼ିକୁ କେତେ ଫାଇଦା ଦେବ?
ନିହାତି ପକ୍ଷେ ତାଙ୍କର ଯେଉଁ ପଞ୍ଚାୟତରେ ତାଙ୍କର ଯେଉଁ ଦବଦବା ଅଛି, ସେ ପଞ୍ଚାୟତରେ ଆମେ ବହୁତ ମାତ୍ରାଧିକ ଭୋଟରେ ବିଜୟୀ ହେବୁ। କେବଳ ପଞ୍ଚାୟତ ନୁହେଁ, ତାଙ୍କ ବାପା ଯେହେତୁ ନିମାପଡ଼ା ବ୍ଲକର ସଭାପତି ଥିଲେ, ତାଙ୍କ ପୁଅ ହିସାବରେ ନିମାପଡ଼ାର ସମସ୍ତ ପଞ୍ଚାୟତରେ ତାଙ୍କର ମଧ୍ୟ ସଂଗଠନ ରହିଛି। ସେ ସଂଗଠନ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିଜୟୀ ଲାଭ କରିବାରେ ସହାୟ ହେବ।